ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଓଡ଼ିଆ ସାହିତ୍ୟରେ କିଏ କ'ଣ ରଚନା କରିଥିଲେ ସେ ସମ୍ବନ୍ଧରେ ମୁଁ ନେଇ ଆସିଛି କିଛି କ୍ୱେଶ୍ଚନ୍। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଏଥିରୁ ଆପଣମାନଙ୍କର 2ରୁ 3 ମାର୍କ କ୍ୱେଶ୍ଚନ୍ ଆସୁଛି। ଜମାରେ ବି ସ୍କିପ୍ କରିବେ ନାହିଁ। ଚାଲନ୍ତୁ, କ'ଣ ଅଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ତ କେଉଁଟି କବିବରଙ୍କର ଅମିତ୍ରାକ୍ଷର ଛନ୍ଦରେ ରଚିତ ମହାକାବ୍ୟ? ଅପସନ୍ ଅଛି ଦରବାର, ମହାଯାତ୍ରା, ଚନ୍ଦ୍ରଭାଗା, ଆଉ ଗୋଟେ ଅଛି ଆପଣମାନଙ୍କର କେଦାର ଗୌରୀ, ଯେଉଁଟାକି କବିବରଙ୍କ ଦ୍ୱାରା ଲେଖାଯାଇଛି ଅମିତ୍ରାକ୍ଷର ଛନ୍ଦରେ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ମହାଯାତ୍ରା। ମହାଯାତ୍ରାଟା ଆପଣଙ୍କର ଅମିତ୍ରାକ୍ଷରରେ ଲେଖାଯାଇଛି। ତାପରେ ଦେଖନ୍ତୁ, କେଉଁଟି କବିବରଙ୍କର ଅସମ୍ପୂର୍ଣ୍ଣ ମହାକାବ୍ୟ? ତ ଅପସନ୍ ଅଛି ଉଷା, ଚିଲିକା, ତାପରେ ଅଛି ଦରବାର, ତାପରେ ଅଛି ଆପଣମାନଙ୍କର ମହାଯାତ୍ରା। ତ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ, ଆପଣମାନେ ମନେ ରଖିବେ, ଏଇଟା ହେବ ମହାଯାତ୍ରା, ଯେଉଁଟାକି ଆପଣମାନଙ୍କର ଅସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହେଇନାହିଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁଟି ରାଧାନାଥଙ୍କର ଏକ ଗାଥା କାବ୍ୟ ନୁହେଁ? ରାଧାନାଥ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଲେଖିନାହାନ୍ତି? ସାବିତ୍ରୀ ଚରିତ, ପାର୍ବତୀ, ଚନ୍ଦ୍ରଭାଗା, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଉଷା। ତ କ'ଣ ହେବ? ମନେ ରଖିବେ, ଏଇଟା ଆପଣମାନଙ୍କର ସାବିତ୍ରୀ ଚରିତ, ଏଇଟା ଆପଣମାନଙ୍କର ରାଧାନାଥ ଲେଖିନାହାନ୍ତି। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, କବିବର ରାଧାନାଥ ରାୟଙ୍କର ପ୍ରିୟ ଶିଷ୍ୟ କିଏ ଥିଲେ? କବିବର ରାଧାନାଥଙ୍କର ପ୍ରିୟ ଶିଷ୍ୟ କିଏ ଥିଲେ? ତ ମଧୁସୂଦନ ଦାସ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଫକୀରମୋହନ ସେନାପତି। ତ କ'ଣ ହେବ ନା ମନେ ରଖିବେ, ମଧୁସୂଦନ ରାଓ ହେଉଛନ୍ତି ରାଧାନାଥଙ୍କର ପ୍ରିୟ ଶିଷ୍ୟ ଥିଲେ। କେଉଁମାନେ ଓଡ଼ିଶାରେ ମିଶନ ସ୍କୁଲର ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଥିଲେ? କେଉଁମାନେ ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରି ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରିଥିଲେ? ଇଂରେଜମାନେ, ଜମିଦାରମାନେ, ଖ୍ରୀଷ୍ଟିଆନ ମିଶନାରୀମାନେ, ତାପରେ ଅଛି ଆପଣମାନଙ୍କର ରାଜାମାନେ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଖ୍ରୀଷ୍ଟିଆନ ମିଶନାରୀ ମାନେ କ'ଣ କରିଥିଲେ ନା ଓଡ଼ିଶାରେ ମିଶନ ସ୍କୁଲ ପ୍ରତିଷ୍ଠା କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ଭାଷାକୁ ଉଠାଇ ଦେବାର ସରକାରୀ ଆଦେଶନାମା ବିରୁଦ୍ଧରେ ଓଡ଼ିଶାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଆ ଭାଷାକୁ ଉଠାଇ ଦେବା ପାଇଁ ସରକାରୀ ଆଦେଶନାମା ବିରୁଦ୍ଧରେ ଓଡ଼ିଶାରେ କେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଅପସନ୍ ଅଛି ଓଡ଼ିଶା ଛାଡ଼ ଆନ୍ଦୋଳନ, ଭାଷା ସୁରକ୍ଷା ଆନ୍ଦୋଳନ, ପ୍ରଜା ଆନ୍ଦୋଳନ, ତାପରେ ପାଇକ ବିଦ୍ରୋହ। ତ କ'ଣ ହେବ ନା ଏଇଟା ମନେ ରଖିବେ, ଭାଷା ସୁରକ୍ଷା ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଅଛି ଉତ୍କଳ ଦୀପିକା, ବୁଦ୍ଧଦାୟିନୀ, ଉତ୍କଳ ସାହିତ୍ୟ, ତାପରେ ଅଛି ସମାଜ। ତ କ'ଣ ହେବ? ମନେ ରଖିବେ, ଉତ୍କଳ ଦୀପିକା ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକାର ନାମ କ'ଣ? ଝଙ୍କାର, ସତ୍ୟବାଦୀ, ବୋଧଦାୟିନୀ, ତାପରେ ଅଛି ନବରବି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ବୋଧଦାୟିନୀ ହେଉଛି ପ୍ରଥମ ସାହିତ୍ୟ ପତ୍ରିକା। ତାପରେ ଦେଖନ୍ତୁ, ନିମ୍ନୋକ୍ତ ପତ୍ରିକା ଗୁଡ଼ିକ ମଧ୍ୟରୁ କେଉଁଟି ହରେକୃଷ୍ଣ ମହତାବଙ୍କ ଦ୍ୱାରା ସମ୍ପାଦିତ କରାଯାଇଥିଲା ବା ସମ୍ପାଦନ କରାଯାଇଥିଲା? ହରେକୃଷ୍ଣ ମହତାବ କେଉଁଟାକୁ ସମ୍ପାଦକ ଥିଲେ ବା ହରେକୃଷ୍ଣ ମହତାବ କାହାର ସମ୍ପାଦକ ଥିଲେ? ସହକାର, ସତ୍ୟବାଦୀ, ନବରବି, ଆଉ ଗୋଟେ ଅଛି ଆପଣମାନଙ୍କର ଝଙ୍କାର। ତ କ'ଣ ହେବ? ମନେ ରଖିବେ, ଝଙ୍କାରରେ ଆପଣମାନଙ୍କର ହରେକୃଷ୍ଣ ମହତାବ ସମ୍ପାଦକ ଥିଲେ। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ପ୍ରଥମ ସାହିତ୍ୟ ପତ୍ରିକା ବୁଦ୍ଧଦାୟିନୀର ସମ୍ପାଦକ କିଏ? ବୁଦ୍ଧଦାୟିନୀର ସମ୍ପାଦକ କିଏ? ଅପସନ୍ ଅଛି ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ବିଶ୍ୱନାଥ କର, ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ମଧୁସୂଦନ ଦାସ। ତ କ'ଣ ହେବ? ମନେ ରଖିବେ, ବୋଧଦାୟିନୀ କିଏ ଲେଖିଥିଲେ? ଆପଣଙ୍କର ଫକୀରମୋହନ ସେନାପତି। ତାପରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରାଣ ପ୍ରତିଷ୍ଠା କାହାକୁ କୁହାଯାଏ? ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗର ପ୍ରାଣ ପ୍ରତିଷ୍ଠା କାହାକୁ କୁହାଯାଏ? ରାଧାନାଥ ରାୟ, ଗୌରୀଶଙ୍କର ରାୟ, ଫକୀରମୋହନ, ଆଉ ଗୋଟେ ଅଛି ଆପଣମାନଙ୍କ ମଧୁସୂଦନ ରାଓ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ରାଧାନାଥ ରାୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କ ଦ୍ୱାରା ରଚିତ ଚିଲିକା ଏକ କି ପ୍ରକାର କାବ୍ୟ ଅଟେ? ଚିଲିକା ନା ଆଖ୍ୟାନମୂଳକ, ପ୍ରକୃତିମୂଳକ, ଐତିହାସିକ, ଆଉ ଗୋଟେ ଅଛି ପୌରାଣିକ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏଇଟା ହେଉଛି ଗୋଟେ ପ୍ରକୃତିମୂଳକ, କାରଣ ପ୍ରକୃତିକୁ ନେଇକି ଲେଖାଯାଇଥିଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କର ରଚିତ ଦରବାର ଏକ କି ପ୍ରକାରର କାବ୍ୟ? ଦରବାରଟା ଏକ କି ପ୍ରକାରର କାବ୍ୟ? ଅପସନ୍ ଅଛି ଗାଥା କାବ୍ୟ, ଗୀତି କାବ୍ୟ, ବ୍ୟଙ୍ଗ କାବ୍ୟ, ଆଉ ଗୋଟେ ଅଛି ପୌରାଣିକ କାବ୍ୟ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ ଆପଣମାନଙ୍କର ଏ ହେଉଛି ଗୋଟେ ବ୍ୟଙ୍ଗ କାବ୍ୟ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ ସାହିତ୍ୟ କୃତିଟି ଚତୁର୍ଦ୍ଦଶପାଦୀ କବିତା ବା ସନେଟର ଏକ ମନୋଜ୍ଞ ସଂକଳନ? କେଉଁ ସାହିତ୍ୟ କୃତିଟି ଚତୁର୍ଦ୍ଦଶପାଦୀ କବିତା ବା ସନେଟର ଏକ ମନୋଜ୍ଞ ସଂକଳନ? ଅପସନ୍ ଅଛି କୁସୁମାଞ୍ଜଳି, ଗୀତାଞ୍ଜଳି, କବିତାବଳୀ, ଆଉ ଗୋଟେ ଅଛି ବସନ୍ତ ଗାଥା। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ ବସନ୍ତ ଗାଥା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଅପସନ୍ ଅଛି ଡାକ ମନୁଷୀ, ରାଣ୍ଡି ପୁଅ ଅନନ୍ତା, ଲକ୍ଷ୍ମୀ, ଆଉ ଗୋଟେ ଅଛି ରେବତୀ। ତ କ'ଣ ହେବ ନା ମନେ ରଖିବେ ରେବତୀ ହେଉଛି ଆପଣମାନଙ୍କର ସବୁଠାରୁ ଛୋଟ ଗଳ୍ପ, ଯିଏକି ଫକୀରମୋହନ ସେନାପତି ଲେଖିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍, କାହାକୁ ଓଡ଼ିଆ ଜାତିର ନର୍ବେଦତା ବା ଆତ୍ମବିଲୁପ୍ତର ଚରମ ନିର୍ଦ୍ଦେଶନ ବୋଲି କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। କାହାକୁ ଓଡ଼ିଆ ଜାତିର ନିର୍ବେଦତା ଓ ଆତ୍ମବିଲୁପ୍ତର ଚରମ ନିର୍ଦ୍ଦେଶନ ବୋଲି କୁହାଯାଏ? ଅଶିକ୍ଷା, ଅନ୍ଧବିଶ୍ୱାସ, ନଅଙ୍କ ଦୁର୍ଭିକ୍ଷ, ଆଉ ଗୋଟେ ରହିଛି ଆପଣମାନଙ୍କର କୁସଂସ୍କାର। ତ କ'ଣ ହେବ ନା ମନେ ରଖିବେ ନଅଙ୍କ ଦୁର୍ଭିକ୍ଷ, ଅପସନ୍ ନମ୍ବର ସି। କେଉଁ କାରଣରୁ ଓଡ଼ିଶା ପରି ଏକ ଇତିହାସ ପ୍ରସିଦ୍ଧ ଜାତି ଯେମିତି ଶ୍ମଶାନିତ ହେଲା? କେଉଁ କାରଣରୁ? ଅପସନ୍ ଅଛି କୁସଂସ୍କାର, ଅନ୍ଧବିଶ୍ୱାସ, ଅଶିକ୍ଷା, ଆଉ ଗୋଟେ ନଅଙ୍କ ଦୁର୍ଭିକ୍ଷ। ତ କ'ଣ ହେବ ନା ମନେ ରଖିବେ ନଅଙ୍କ ଦୁର୍ଭିକ୍ଷ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ନିଦ୍ରାଭଙ୍ଗ ହେଲା? କେଉଁ ମହାଶ୍ମଶାନରୁ ସୁପ୍ତ ଓଡ଼ିଆ ଜାତିର ନିଦ୍ରାଭଙ୍ଗ ହେଲା? ଅପସନ୍ ଅଛି ନଅଙ୍କ ଦୁର୍ଭିକ୍ଷ, ଇଂରେଜମାନେ, ପ୍ରାକୃତିକ ବିପର୍ଯ୍ୟସ୍ତ, ଆଉ ଗୋଟେ ଅଛି ଅନ୍ଧବିଶ୍ୱାସ। କ'ଣ ହେବ ନା ମନେ ରଖିବେ ନଅଙ୍କ ଦୁର୍ଭିକ୍ଷ। ନେକ୍ସଟ କ୍ୱେଶ୍ଚନ୍, ମାତୃଭାଷା ଓ ମାତୃଭୂମିକୁ ଆଧାର କରି ସର୍ବପ୍ରଥମେ କାହା ଦ୍ୱାରା ଜାତୀୟତାର ଶୁଭଶଙ୍ଖ ନିନାଦିତ ହୋଇଥିଲା? ଜାତୀୟତାର ଶୁଭଶଙ୍ଖ ନିନାଦିତ ହୋଇଥିଲା। ଅପସନ୍ ଅଛି ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ, ଆଉ ଗୋଟେ ଗୋଦାବରୀଶ ମିଶ୍ର। କ'ଣ ହେବ ନା ଆପଣମାନଙ୍କର ଗୌରୀଶଙ୍କର ରାୟ। ତାପରେ ନେକ୍ସଟ କ୍ୱେଶ୍ଚନ୍, କେବେ ଉତ୍କଳ ଦୀପିକା ପ୍ରକାଶ ପାଇଲା? କେବେ ଉତ୍କଳ ଦୀପିକା ପ୍ରକାଶ ପାଇଲା? ଅପସନ୍ ଅଛି 1968, 66, 73, ଆଉ ଗୋଟେ ଅଛି ଆପଣମାନଙ୍କର 97। ତ କ'ଣ ହେବ ଆପଣମାନଙ୍କର ସଠିକ୍ ଆନ୍ସର୍ କୁହନ୍ତୁ? ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ ନା 66ରେ। ମନେ ରଖିବେ ଆପଣମାନଙ୍କର 1866ରେ ଉତ୍କଳ ଦୀପିକା ପ୍ରକାଶ ପାଇଲା। Thank you.